ଏଇ ବାବୁ ଶୁଣିଛନ୍ତି ନନ୍ଦ ମଉସାଙ୍କ ଶେଷ ଡାକ।
5ଟା 30 ମିନିଟ୍ ଭିତରେ ଆମେ ଆସିଲା ଭିତରେ ଡାକ ଶୁଭିଲା ଜଙ୍ଗଲ ଭିତରେ, କିଏ ଯାଉଛ, କିଏ ଯାଉଛ, କମ୍ ସମୟ ଭିତରେ। ତାପରେ ଆମେ ଜଙ୍ଗଲ ଭିତରେ ଶୁଣିପାରିଲୁନି କିଛି। ସେଇ ଜାଗାଟା ହେଉଛି ବହୁତ ଅସୁବିଧା ଜାଗା।
ଅସୁବିଧା ଜାଗା ମାନେ କ'ଣ ସେ ଜାଗାଟା?
ମାନେ ସେଇଠି ହେଉଛି, ସେ ଜାଗାରେ ବହୁତ ଦୁର୍ଘଟଣା ଘଟିଛି ଆଗରୁ।
ନା, ଆମେ ବି ଶୁଣୁଥିଲୁ ସେଠି କ'ଣ ଦେବତା ଭୂଇଁଆ ଏମିତି ସବୁ
ଅଛନ୍ତି। ହଁ ଆଜ୍ଞା, ତା ପୂର୍ବରୁ।
ଆପଣ ଡରିକି ସେଥିପାଇଁ ଆଉ ଇଏ କଲେ?
ହଁ, ବହୁତ ହେଇଗଲା ସମୟ।
ସମୟ ବହୁତ ହେଇଗଲାଣି।
ହଁ, ଜଙ୍ଗଲ ଭିତରେ କିଏ ଡାକୁଛି, ଆମେ କେମିତି ଜୀବନ ନେଇକି ପଳେଇ ଆସିବାକୁ ପଡ଼ିଲା ଆଉ।
ଶୁଣିଲେ ତ, ସନ୍ଧ୍ୟା 5ଟା 30 ସମୟରେ ନନ୍ଦ ମଉସାଙ୍କ ଶେଷ ଡାକ ଶୁଣିଥିବା ବ୍ୟକ୍ତି ହେଉଛନ୍ତି ଏଇ ଶିକ୍ଷକ ଜଣକ। ଇଏ ହେଉଛନ୍ତି ପ୍ରଦୀପ୍ତ ବେହେରା। ସେ ନିଜେ କହିଲେ ସେ ଶୁଣିଛନ୍ତି ନନ୍ଦ ମଉସାଙ୍କ ଶେଷ ଡାକ। ସେ ଡାକୁଥିଲେ, କିଏ ଯାଉଛ ଟିକେ ଶୁଣିଛ, କିନ୍ତୁ ଯିବାକୁ ବି ସାହସ ହେଲା ନାହିଁ, କାହିଁକି ନା ସେ ଜାଗାଟା ଅଡୁଆ ଜାଗା। ଆଉ ଯେଉଁ ଜାଗାରେ ତାଙ୍କ ଗାଡ଼ି ଖସିଥିଲା ସେଇ ଜାଗାରେ ନିଶ୍ଚିତ ଭାବରେ ସେ ଡାକିଥିଲେ, କାରଣ ଏହାର କିଛି ଦୂରରେ ତାଙ୍କର ଲୁଗା ଗଣ୍ଠିଲି ବି ପଡ଼ିଥିଲା, ଯେଉଁ ସବୁ କଥା ସାମ୍ନାକୁ ବି ଆସିସାରିଛି। କିନ୍ତୁ କାହିଁକି ମନରେ ସାହସ ସଞ୍ଚୟ କରି ପ୍ରଦୀପ୍ତ ବେହେରା ତାଙ୍କ ପାଖକୁ ଗଲେ ନାହିଁ? ଏହାର କାରଣ ହେଉଛି ସେ ଜାଗାରେ ଥିବା ଭୟ ଆଉ ସେ ଜାଗାକୁ ନେଇଥିବା କିଛି କାହାଣୀ ସବୁ। ଲୋକ କହିବା କଥା, ସେଇ ଜାଗାରେ ରହୁଛି ଭୂଇଁଆ ବୁଢ଼ୀ, ଆଉ ଯିଏକି ଲୋକଙ୍କୁ ନେଇଯାଏ ଆଉ ନବାର ଅନେକ ଦିନ ପରେ ପୁଣି ଫେରେଇ ଦିଏ। ଏହି ସମୟ ଭିତରେ ତାର ଖାଇବା ପିଇବା କଥା ବି ସେ ବୁଢ଼ୀ ଦେଖିନିଏ। ଆଉ ଏଭଳି କିଛି କହିଛନ୍ତି ଗ୍ରାମବାସୀ। ଏହା ପୂର୍ବରୁ ବି ଅନେକ ଲୋକ ଏମିତି ଯାଇଛନ୍ତି ଆଉ ପୁଣି ଫେରି ଆସିଛନ୍ତି। ଏହା ଆପଣଙ୍କ ପାଇଁ କୌଣସି ଏକ କାଳ୍ପନିକ କାହାଣୀ କିମ୍ବା ଗୁଲି ଖଟି ହେଇଥାଇପାରେ, କିନ୍ତୁ ଏ ସ୍ଥାନୀୟ ଲୋକଙ୍କ ପାଇଁ ଏହା ଗୋଟିଏ ଏଭଳି ବିଷୟ ଯାହା ନାଁ ଉଠିଲେ ଲୋକଙ୍କ ଶିହରଣ ହେଇଯାଏ ଆଉ ଲୋମ ଟାଙ୍କୁରି ଉଠେ। ତେବେ ବୁଢ଼ୀ ପାଇଁ ସେମାନେ ଗଞ୍ଜେଇ ଆଉ ଗୁଡ଼ ମଧ୍ୟ ଭୋଗ ଲଗେଇ ଦିଅନ୍ତି। ସେ ସବୁରେ ସନ୍ତୁଷ୍ଟ ହେଲେ ସେ ପୁଣି ଲୋକ ଫେରେଇ ଦିଏ, ଯେମିତି ନେଇଥିବ ସେମିତି ଫେରେଇ ଦେବ। ତେବେ ଏଭଳି କାହାଣୀ ସ୍ଥାନୀୟ ଅଞ୍ଚଳରେ ପ୍ରଚଳିତ ଅଛି। ତେବେ କ'ଣ ବାସ୍ତବରେ ନନ୍ଦ ମଉସାଙ୍କୁ ଫେରେଇ ଦେବ ସେଇ ଭୂଇଁଆ ବୁଢ଼ୀ? ତାହା ହେଉଛି ଏକ ବଡ଼ ପ୍ରଶ୍ନର ବିଷୟବସ୍ତୁ। ଆଉ ସାପକୁ ନେଇ ଯେଉଁ ଗୁଜବ ଉଠାଯାଉଛି, ଏସବୁରେ ମଧ୍ୟ ଲାଗିବାର ଆବଶ୍ୟକ ଗୋଟିଏ ଅନ୍ତ। ତେବେ ପ୍ରଶାସନ ଏହି ଖବର ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ବାସ୍ତବ ସତ କଥା ସାମ୍ନାକୁ ଆସିବା ସହିତ ନିଖୋଜ ଥିବା ନନ୍ଦ ମଉସା ମଧ୍ୟ କେଉଁଠାରେ ଅଛନ୍ତି ଓ ତାଙ୍କ ସହିତ କ'ଣ ଘଟିଲା, ଏସବୁରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିପାରିବ। ତେବେ ଡମପଡ଼ା ଅଭୟାରଣ୍ୟରେ ଅନେକ କିଛି ଜିନିଷ ରହିଛି। ତେବେ ଘଟଣା କିଛି ବି ହୋଇଥାଇପାରେ। ତେବେ ଏତେ ବଡ଼ ଲୋକଟା ଗଲା କୁଆଡ଼େ? ଆଉ ଯଦି ବି କିଛି ଏଭଳି ଘଟଣା ଘଟିଥିବ, ତେବେ ନିଶ୍ଚିତ ଏହାର କିଛି ନା କିଛି ପ୍ରମାଣ ସ୍ଥାନୀୟ ଅଞ୍ଚଳରେ ହିଁ ଥିବ। ଏହାର ମାନେ ଏହା ନୁହେଁ ଯେ ଘଟଣା ଘଟିଥିବାର 1200 ମିଟର ଦୂରରେ ଗୋଟିଏ ସାପ ସହିତ ଏହାକୁ ଯୋଡ଼ାଯିବ। ଆଉ ଏହା ସହିତ ଆଉ ଗୋଟିଏ କଥା ମଧ୍ୟ ମନକୁ ଆସୁଛି ଯେ ଏ ହେଉଛି ଜଙ୍ଗଲର କୋର୍ ଏରିଆ, ଆଉ କୋର୍ ଏରିଆରେ କାହାକୁ ବି ଯିବାର ପରମିଶନ ନାହିଁ। କିନ୍ତୁ ତଥାପି ବି ଏ ବାଟେ ଆସୁଥିଲେ ନନ୍ଦ ମଉସା, ଆଉ ଯାହାକି ଅନେକ କିଛି ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ତେବେ ଆବଶ୍ୟକ ହେଉଛି ଏକ ଉଚ୍ଚସ୍ତରୀୟ ତଦନ୍ତର ଏ ସମ୍ପୂର୍ଣ୍ଣ ଘଟଣାକୁ ନେଇ। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିନିଧି।